Hey guys, welcome back to Narayan Full Fun YouTube channel. ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର, ଜବରଦସ୍ତ ଆଉ ମୋଟିଭେସନାଲ ଭିଡ଼ିଓ ନେଇକି ଆସିଛି। ଆଜିର ଭିଡ଼ିଓ ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଜିର ଟପିକ୍ ହେଉଛି ଶ୍ରୀମଦ୍ ଭଗବତ ଗୀତା ଉପରେ ଆଧାରିତ ଅଛି। ଆଜିର ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଆପଣମାନେ ନିହାତି ଏଇ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ଭାବରେ ବୁଝନ୍ତୁ। ଏଇ ଭିଡ଼ିଓର ଟପିକ୍ ହେଉଛି କି ଯଦି କୌଣସି ପ୍ରକାର ପାପ କାମ କରୁଥିବା ବ୍ୟକ୍ତି ବା ପାପୀଙ୍କୁ ଆପଣମାନେ ଯଦି ବିନାଶ କରନ୍ତି, ତ ତାହେଲେ ତାହାର ପାପ କର୍ମ ଆପଣମାନେ ପାଇବେ କି ନାହିଁ? ଆଉ କୁରୁବଂଶର ରାଜା ବା ପ୍ରଜାମାନେ କୁରୁବଂଶର ଲୋକମାନଙ୍କୁ ଯଦି ଅର୍ଜୁନ ମାରି ଦିଅନ୍ତି, ବିନାଶ କରନ୍ତି, ତ ତାହେଲେ ଅର୍ଜୁନ କ'ଣ ସେମାନଙ୍କର ପାପର ଭାଗିଦାରୀ ରହିବେ କି? ତ ବହୁତ ଗୁଡ଼ିଏ ଏ ଯେଉଁ କୋଶ୍ଚିନ୍ ଅଛି, ବହୁତ ଗୁଡ଼ିଏ ଏଇ ଜୀବଜଗତ ମଧ୍ୟରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, ଯେଉଁଟାକି ଲୋକମାନେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ତ ତାହାର କେତେ ସୁନ୍ଦର ଆଉ ସରଳ ଭାଷାରେ ଏଇ ଭଗବତ ଗୀତାରେ ବୁଝାଯାଇଛି। ଆପଣମାନେ ଭଲ ଭାବରେ ବୁଝିବେ ଆଉ ଭଲ ଭାବରେ ଇଏ ଶୁଣିବେ। ତ ଏଇ ଭିଡ଼ିଓ ସହିତ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ଆପଣମାନେ ବହୁତ ସୁନ୍ଦର ଭାବରେ ବୁଝିବେ। ଚାଲନ୍ତୁ ଯିବା ଭଗବତ ଗୀତା ଉପରେ। ଇଏ ହେଉଛି ଆପଣମାନେ ଦେଖୁଛନ୍ତି ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା। ଏଠାରେ ମୁଁ ଯାହା ଲେଖା ହେଇଛି, ମୁଁ ତାହା ଫାଷ୍ଟ ପଢ଼ିବାକୁ ଚେଷ୍ଟା କରିବି ଆଉ ବୁଝେଇବି। ତ ଚାଲନ୍ତୁ ପାଠ କରିବା। ତ ୟାର ଶ୍ଲୋକ ହେଉଛି, ଏଇ ଯେଉଁ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ହେଉଛି 1 ଅଧ୍ୟାୟର 36 ନମ୍ବର ଶ୍ଲୋକ ଅଛି। ଏଠି ଯେଉଁ ଲେଖା ହେଇଛି, ପାପମେବାଶ୍ରୟେଦସ୍ମାନ୍ ହତ୍ୱୋତ୍ଥାନ ଆତତାୟିନଃ ତସ୍ମାନ୍ନଃ ବୟಂ ହନ୍ତୁ ଧାର୍ତରାଷ୍ଟ୍ରାନ୍ ସ୍ୱବାନ୍ଧବାନ୍ ସ୍ୱଜନಂ ହି କଥಂ ହତ୍ୱା ସୁଖିନଃ ସ୍ୟାମ ମାଧବ। ଏଠାରେ ଯେଉଁ ଲେଖା ହେଇଛି ଶ୍ଲୋକ ଯେଉଁ ଏଇଆ ଅଛି, ତ ୟାର ମାନେ ହେଉଛି, ଆପଣମାନଙ୍କୁ ଭଲ ଭାବରେ ବୁଝେଇ ଦେବି କି ଶ୍ଲୋକ ଆପଣ ଶୁଣିକି ବୁଝିଥିବେ, ନ ବୁଝିଥିବେ, କିନ୍ତୁ ମୁଁ ଆଉ ଟିକେ ସରଳ ଭାଷାରେ ବୁଝେଇ ଦେବାକୁ ଚେଷ୍ଟା କରୁଛି କି ଏଠି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଆମ୍ଭେମାନେ ଯଦି ଏ ଆତତାୟୀମାନଙ୍କୁ ବଧ କରିବା, ତାହେଲେ ନିଶ୍ଚୟ ପାପ ହେବ। ତ ଏଇଟା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଆତତାୟୀ ମାନେ ଯିଏକି ପାପୀ। ତେଣୁ ଆମ୍ଭମାନଙ୍କ ପକ୍ଷରୁ ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କୁ ଏବଂ ଆମ୍ଭମାନଙ୍କ ବନ୍ଧୁବାନ୍ଧବକୁ ବଧ କରିବା ଠିକ୍ ହେବ ନାହିଁ। ହେ କୃଷ୍ଣ, ହେ ମାଧବ, ଏଥିରେ ଆମର କ'ଣ ଲାଭ ହେବ ଏବଂ ସ୍ୱଜନମାନଙ୍କୁ ବଧ କରିବା ଆମ୍ଭେମାନେ କିପରି ସୁଖୀ ହେବା? ତ ଏଠାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ନିଜ ଗୁରୁଙ୍କୁ କହୁଛନ୍ତି କି ଆପଣମାନେ ଜାଣିଛନ୍ତି, ୟା ପୂର୍ବରୁ ବି କେତେ ଭିଡ଼ିଓ ଅଛି, କୁରୁ ବଂଶର ସମସ୍ତେ ଥିଲେ ପାପୀ, ପାପ କର୍ମରେ ଲିପ୍ତ ଥିଲେ, ପାପ ମାନେ ପାପୀ ଥିଲେ ସବୁ। ତ ସେଇମାନଙ୍କୁ ତ ଯୁଦ୍ଧ ପୂର୍ବରୁ ହିଁ, ମହାଭାରତ ପୂର୍ବରୁ ହିଁ ଶ୍ରୀକୃଷ୍ଣ ତାଙ୍କୁ ବିନାଶ ମାରି ଦେଇଥିଲେ। କିନ୍ତୁ ତ ତାଙ୍କ ଅର୍ଜୁନଙ୍କ ମଧ୍ୟ ଦେଇକି, ଅର୍ଜୁନଙ୍କୁ ଦେଇକି, ମାନେ ତାଙ୍କୁ ଅସ୍ତ୍ର ସଜେଇକି ଏମାନଙ୍କୁ ବିନାଶ, ଏଇ ଦୁନିଆରୁ ବିନାଶ କରିବା ପାଇଁ ଶ୍ରୀକୃଷ୍ଣଙ୍କର ଗୋଟେ ବହୁତ ବଡ଼ ପ୍ଲାନ୍ଟେ ଥିଲା। ତ ଏଠାରେ ଅର୍ଜୁନ କହୁଛନ୍ତି କି ସେମାନେ ତ ମୋର ନିଜର ଭାଇ, କିନ୍ତୁ ପାପୀ। ସେମାନଙ୍କୁ ଯଦି ମୁଁ ଯଦି ମାରିବି, ତ ତାର ପାପର ଭାଗିଦାରୀ ମୁଁ ହେବି। ତ ଏଠାରେ ମୁଁ କ'ଣ ପାଇଁ ପାପ ସେମାନଙ୍କୁ ମାରିକି ଅର୍ଜନ କରିବାକୁ ଚାହୁଁଛି? ଆଉ ସେମାନଙ୍କୁ ଯଦି ମୁଁ ମାରିବି, ତ ମୋର କ'ଣ ଲାଭ ହେବ? ତ ଏଇସବୁ କ'ଣ କୋଶ୍ଚିନ୍ କରୁଛନ୍ତି ଶ୍ରୀକୃଷ୍ଣଙ୍କୁ କି ପାପୀକୁ ଯଦି ମାରିଲେ ମୁଁ ପାପୀ ଭାଗିଦାର, ପାପ ଅର୍ଜନ କରିବି ଆଉ ମୁଁ ପାପୀ ହେବି। ତ ସେ କୋଶ୍ଚିନ୍ କରୁଛନ୍ତି ଶ୍ରୀକୃଷ୍ଣଙ୍କୁ। ତ ଏଠାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କିପରି ଭାବରେ ବୁଝାଉଛନ୍ତି ଦେଖନ୍ତୁ। ବୈଦିକ ଶାସ୍ତ୍ର ଅନୁଯାୟୀ ଛଅ ପ୍ରକାର ଆତତାୟୀ ପାପ ଅଛନ୍ତି, ମାନେ ଛଅ ପ୍ରକାର ପାପୀ ଅଛନ୍ତି। ପାପ କର୍ମ କରିବାର ଛଅ ପ୍ରକାର ଅଛି। ଗୋଟିଏ ହେଲା ଯେ ବିଷ ଦେଇକି ମାରେ। ଯେ ଆଜିକାଲି ବିଷ ଦେଇକି ବହୁତ ଗୁଡ଼ିଏ ଲୋକକୁ ମାରି ଦେଉଛନ୍ତି ଲାଲସାରେ। କିଏ 10,000 ଲାଖ ପଇସା ପ୍ରବଳ ଧରିଥିବ, ତ ତାକୁ ବାଟରେ ଯାଉଥିବ, ତାକୁ ବିଷ ଦେଇ ଦେଉଛନ୍ତି ଖାଇବାରେ, ପିଇବାରେ କି ଯେକୌଣସି ଇଏ ଖାଦ୍ୟରେ ତାଙ୍କୁ ବିଷ ଦିଆଯାଉଛି ଆଉ ତାଠୁ ଲୁଟି ନିଆଯାଉଛି। ସେଇଟା ବି ବହୁତ ବଡ଼ ଗୋଟେ ପାପ। 2 ନମ୍ବର, ଅଗ୍ନି ସଂଯୋଗକାରୀ ବା ସେ ଘରେ ନିଆଁ ଲଗାଏ। ଯିଏ ସ୍ୱାମୀ ସ୍ତ୍ରୀ ଭିତରେ, ଗୋଟେ ପରିବାର ଭିତରେ ଯେଉଁ ନିଆଁ ଲଗେଇ ଦେଇଥାନ୍ତି। ମନେକର ଗୋଟେ ସ୍ୱାମୀ ସ୍ତ୍ରୀ କେତେ ଖୁସି ଖୁସି ରହୁଛନ୍ତି, ସେଠି ଆଉ ଗୋଟେ ଯଦି ଝିଅ ହଉ କି ଆଉ ଗୋଟେ ପୁଅ ହଉ, ସେଇ ଘରେ ଯଦି ଯାଇକି ଗୋଟେ ଝିଅ ଅଲଗା ସେଟିଂ କଲା କି ତାର ସ୍ୱାମୀ ଅଲଗା ଅଲଗା ଆଡ଼ୁ ଲଫଡ଼ା କଲା, ତ ସେଇ ଜାଗାରେ କ'ଣ ହେଉଛି? ତ ସେଇଠି ଯେଉଁ ଘରେ ନିଆଁ ଲାଗୁଛି, ତ ଆମେ ଜାଣିବା ଦରକାର ଯେ ଯେଉଁ ସ୍ୱାମୀ ସ୍ତ୍ରୀ ଯେଉଁ ଚଳୁଛନ୍ତି ସେଠି ଖୁସିରେ, ତ ସେମାନଙ୍କୁ ଚଳିବା ଦେବାର ଅଛି। ତ ଆମେ 3 ନମ୍ବର ହେଇକି ସେ ଭିତରକୁ ପଶିବା ନାହିଁ। ତ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯିଏ ନିଆଁ ଲଗେଇଥାନ୍ତି, ଗୋଟେ ପରିବାର ମଧ୍ୟରେ ଯିଏ ନିଆଁ ଲଗେଇଥାନ୍ତି, ସିଏ ବି ଅତ୍ୟନ୍ତ ପାପ। 3 ନମ୍ବର ହେଉଛି ଯେ ମରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରେ।
ଯିଏ ମରଣ ଯେଉଁ ଯେମିତି କୁରାଡ଼ି ଅଛି, ଦା ଅଛି, ଆଉ କଟୁରୀ ଅଛି, ଛୁରୀ ଅଛି, ପିସ୍ତଲ ଅଛି, ଗନ୍ ଅଛି, ଆଜିକାଲି ଦୁନିଆ ଅଛି। ତ ସେଇ ଜାଗାରେ ସେଇଟା ବ୍ୟବହାର କରି ବି ଯିଏ ଏମିତି ଲୋକଙ୍କୁ ମାରିଥାନ୍ତି ବା ଯିଏ ମାରିଥାନ୍ତି, ସିଏ ବି ଗୋଟେ ପାପ କାମରେ ସେ ମାନେ ଗଣିତ ହେଉଛି। 4 ନମ୍ବର ହେଉଛି ଯିଏ ଧନ ଅପହରଣ କରେ। ଯିଏ ଧନ ସମ୍ପତ୍ତି ଉପରେ ଲୋଭ କରିକି ଧନ ସମ୍ପତ୍ତି ଚୋରି କରିଯାଏ ବା ଧନ ସମ୍ପତ୍ତି ତାଙ୍କୁ ମାରିକି ତା ଧନ ସମ୍ପତ୍ତି ନେଇଯାଏ। ତ ଦୁନିଆ କାରବାର କରିକି ଜଣେ ଯଦି ଗୋଟେ ଧନ ଯଦି ଚୋରି କରିକି ନେଇଯାଏ, ତ ସେ ବି ଗୋଟେ ପାପ। 5 ନମ୍ବର, ଯେ ଅନ୍ୟର ଭୂ ସମ୍ପତ୍ତି ଅପହରଣ କରେ। ଯେଉଁ ଭୂ ସମ୍ପତ୍ତି ମାନେ ମାଟି ତଳୁ, ମାଟିର ତଳରୁ ଯେଉଁ ସମ୍ପତ୍ତି ଅଛି ବା ମାଟି ହଉ, ଜମିବାଡ଼ି ହଉ, ଯାହା ବି ହଉ କି ଗୋଟେ ଜଣେ ନିଜ କଷ୍ଟ କରିକି ଗୋଟେ ଲଗେଇଥିବ, କିଛି ଗୋଟେ ବଗିଚା କରୁଥିବ, କିଛି ଗୋଟେ ଫଳ ପନିପରିବା ଲଗେଇଥିବ, କିଛି ଗୋଟେ ଧାନ ଚାଷ କି ଦୁନିଆ ବହୁତ ଗୋଟେ ଆଜିକାଲି ଜମିରେ ଉତ୍ପନ୍ନ ହେଉଛି, ସେଇ ଯାକ ଯଦି କିଏ ନଷ୍ଟ କରିଦିଏ, କିଏ ତାକୁ ଅପହରଣ କରି ନେଇଯାଏ, ସିଏ ବି ଘୋର ପାପ। 6 ନମ୍ବର ହେଉଛି ପରସ୍ତ୍ରୀ ଅପହରଣ କରୁ। ଯିଏ ପରସ୍ତ୍ରୀ ଉପରେ ନଜର ରଖେ, ପରସ୍ତ୍ରୀ ଉପରେ ଯେଉଁ ଲାଳସା ରଖେ, ପରସ୍ତ୍ରୀକୁ ନିଜର ବୋଲି ଭାବେ, ତ ସେଇମାନଙ୍କର ବି ବହୁତ, ସେଇଟା ବି ବହୁତ ବଡ଼ ଗୋଟେ ପାପ। ତ ଏ ପ୍ରକାର ଆତତାୟୀମାନଙ୍କୁ ସାଙ୍ଗେ ସାଙ୍ଗେ ମାରିଦେବା ଉଚିତ ଏବଂ ଏ ପ୍ରକାର ଆତତାୟୀମାନଙ୍କୁ ବଧ କଲେ କୌଣସି ପ୍ରକାର ପାପ ନାହିଁ। ତ ଏଇ ଛଅଟା ଯେଉଁ ପଏଣ୍ଟ ଦେଖିଲେ, ତ ଏଇ 6 ନମ୍ବର ଛଅଟା ପଏଣ୍ଟ ଯାକ ଭିତରେ ଯେଉଁ ପାପୀମାନେ ଥିବେ, ଯେଉଁ ପଏଣ୍ଟରେ ଯେଉଁ ପାପୀ ଥିବ, ତାଙ୍କୁ ଯଦି ହତ୍ୟା କରାଯାଏ, ତ କୌଣସି ଏହାର ପାପ ନାହିଁ। ଇଏ କିଏ କହୁଛନ୍ତି? ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଏଇଟା ହେବ ନାହିଁ। ଯେକୌଣସି ସାଧାରଣ ଲୋକ ପକ୍ଷରେ ମଧ୍ୟ ଏ ପ୍ରକାର ଆତତାୟୀମାନଙ୍କୁ ବଧ କରିବାରେ କୌଣସି କ୍ଷତି ନାହିଁ। ଯେତେ ସାଧାରଣ ଲୋକ ହେଇଥାଉ, ସେ ଯଦି ତାଙ୍କୁ ବଧ କରେ ବା ହତ୍ୟା କରେ, ତ ତାର ପାପ ସେଇ ସାଧାରଣ ବ୍ୟକ୍ତି ସେ ଭୋଗିବ ନାହିଁ। କିନ୍ତୁ ଅର୍ଜୁନ ତ କୌଣସି ସାଧାରଣ ଲୋକ ନୁହନ୍ତି। ସେ ସାଧୁ ଭାବ ସମ୍ପନ୍ନ ଏକ ଭକ୍ତ ଅଟନ୍ତି ଏବଂ ସେଥିପାଇଁ ସେ ସେମାନଙ୍କ ସହିତ ସାଧୁ ଭାବ ବ୍ୟବହାର କରିବା ଇଚ୍ଛା କଲେ। ତ ସେ ଅର୍ଜୁନ ଯେହେତୁ ସେ ସାଧୁ ଲୋକ ଥିଲେ, ସେ ସାଧୁ ମାନେ ଭଗବାନଙ୍କୁ ସ୍ମରଣ କରୁଥିଲେ, ଭଗବାନଙ୍କ ସହିତ ସେ ଲୀନ ହେଇଯାଇଥିଲେ। ସେ ନିଜେ ବହୁତ ବଡ଼ ଧୁରନ୍ଧର ଧନୁଧାରୀ ଥିଲେ, କିନ୍ତୁ ସେ ଏତେ ବଡ଼ ମହାନ ବ୍ୟକ୍ତି ଥିଲେ, କିନ୍ତୁ ସେ ଅର୍ଜୁନ ଶ୍ରୀକୃଷ୍ଣଙ୍କ କୁ ଯେହେତୁ ତାଙ୍କର ଭକ୍ତ ଥିଲେ, ତ ତାଙ୍କୁ ପୁରା ଛୋଟ ପିଲା ଭଳିଆ, ମାନେ ନିଜର ଜ୍ଞାନ ବୁଦ୍ଧିକୁ ନିଜକୁ ଘମଣ୍ଡ କରୁନଥିଲେ, ନିଜକୁ ବଡ଼ ବୋଲି ଭାବୁନଥିଲେ, ନିଜକୁ ଗୋଟେ ବହୁତ ବଡ଼ ବୋଲି ଭାବୁନଥିଲେ। ତ ସେ ଶ୍ରୀକୃଷ୍ଣଙ୍କର ଆଦେଶ ଅନୁସାରେ ସେ ଅର୍ଜୁନ ଚାଲୁଥିଲେ। ତ ସେ ଅନୁସାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୋଟେ ନିଜର ସଖା ବା ବନ୍ଧୁ ହିସାବରେ ତାଙ୍କୁ ଭକ୍ତ ବନେଇ ଦେଇଥିଲେ। ତ ସେ ତ ସାଧାରଣ ଲୋକ ନଥିଲେ, ଫିର ବି ସିଏ ସେମାନଙ୍କୁ ଯଦି ମାରିଥାନ୍ତା, ତ କିପରି ପାପ ସେ ଭୋଗିଥାନ୍ତା? ତ ଇଚ୍ଛା କଲେ। କିନ୍ତୁ ଏ ପ୍ରକାର ସାଧୁ ବ୍ୟବହାର ଅବଶ୍ୟ ଏକ କ୍ଷତ୍ରିୟ ପକ୍ଷରେ ଶୋଭା ପାଏ ନାହିଁ। ଯଦି ଆମେ କୌଣସି କ୍ଷେତ୍ରରେ ଯଦି ଆମେ ମାନେ ଏକ୍ସପର୍ଟ ଅଛୁ, ମାନେ ଯେକୌଣସି ଆମେ ଯଦି ମୁଁ ଯଦି ଭଲ ପାଠ ପଢ଼ୁଛି ବା ଭଲ କହିବାକୁ ଚାହୁଁଛି, କହିବା ଉପରେ ମୋର ଭଲ ଅଛି ବା ଭଲ ପାଠ ପଢ଼ୁଛି, ତ ମୁଁ ସେଇ ଉପରେ ମୁଁ ଡରିବାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ସେ ଯୋଦ୍ଧା ଥିଲେ, ସେ ଯୋଦ୍ଧା ଥିଲେ, ସେ ଯୋଦ୍ଧା ଉପରେ କେବେ ସେ ଡରିବାର ନାହିଁ, ସେ ପଛକୁ ହଟିବ ନାହିଁ। ତାହା ସେଇ ଯୋଦ୍ଧା ହେଇକି ସେ ଯୋଦ୍ଧା ଉପରେ ସେ ପୁରା ଅଟୁଟ ହେଇକି ରହିବା ଦରକାର। ସେ ଆଗକୁ ଆଗକୁ ମାଡ଼ିବା ଦରକାର, ନା କି ସେ ପଛକୁ। ତ ସେ ଅନୁସାରେ ସେ ଶୋଭା କ୍ଷତ୍ରିୟ ପକ୍ଷରେ ଶୋଭା ପାଏ ନାହିଁ। ଯଦିଓ ଶାସନ ବିଭାଗରେ ଥିବା ଯେକୌଣସି ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ସାଧୁ ସ୍ୱଭାବାପନ୍ନ ହେବା ଉଚିତ, ତଥାପି ସେ ଭୀରୁ ହେବା ଉଚିତ ନୁହେଁ। ଯଦି କୌଣସି ପ୍ରକାରେ ଯଦି ଲେଖା ହେଇଛି, କୌଣସି ପ୍ରକାର ଯେଉଁ ମନେକର ଆପଣଙ୍କୁ ରାଜା କରାଦିଆଗଲା, ତ ରାଜା ମାନେ ସେ ରାଜା ରାଜ୍ୟକୁ ଚଲେଇବ, ସେ ଯଦି ଡରିଯିବ, ତ ସେ କେବେ ଚଲେଇ ପାରିବ ନାହିଁ। ତ ସେ ଅନୁସାରେ ତା କଥା ଅନୁସାରେ ବି ସେ ଲୋକଙ୍କୁ ରଖିବା ଦରକାର। ଆଉ ତା କଥା ଏମିତି ହେଇଥିବା ଦରକାର, ଯେଉଁଟାକି ଲୋକଙ୍କର ସାହାଯ୍ୟ ସହଯୋଗରେ ଆସୁଥିବା ଦରକାର। ତ ସେମିତିଆ ରାଜା ତ ସେ ନିଜକୁ ପଛକୁ ଟାଣିବା ଛାଡ଼ି ସେ ଆଗକୁ ଯିବା ଦରକାର। ତ ଏଠାରେ ଭୀରୁ ହେବା ଉଚିତ ନୁହେଁ। ତ ଏଠାରେ ନିଜକୁ କେବେ ଛୋଟ ବୋଲି ଭାବିବା ଦରକାର ନାହିଁ। ଯେତେ ବଡ଼ ଲୋକ ଆସିଥିଲେ ବି ତାଙ୍କ ସହିତ ନିଜେ ସାମ୍ନା କରିବା ଦରକାର। ନିଜେ ସାମ୍ନା କଲେ ଯାଇ ହିଁ ତ ନିଜର ଯେଉଁ ଜ୍ଞାନ କୌଶଳ ବା ଯୋଦ୍ଧାକୁ ଆଗକୁ ବଢ଼େଇ ନେଇପାରିବ। ତ ଏଠାରେ କହୁଛନ୍ତି କି ଛଅଟା ପଏଣ୍ଟ ଯେଉଁ ଅଛି କି ଫାଷ୍ଟ ହେଲା ଯେ ବିଷ ଦିଏ, ଯେ ଅଗ୍ନ, ଯେଉଁ ଘରେ ନିଆଁ ଲଗେଇ ଦେଇଥାଏ ଯେଉଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ, ଆଉ ଯେ ମାରଣାସ୍ତ୍ର ସାହାଯ୍ୟରେ ଯିଏ ଆକ୍ରମଣ କରେ ବା ଧନ ଅପହରଣ କରେ ବା ଭୂ ସମ୍ପତ୍ତି ଅପହରଣ କରେ, ଆଉ ପରସ୍ତ୍ରୀ ଉପରେ ଆଖି ଉଠେଇ ଦେଖେ। ତ ଏଇ ପଏଣ୍ଟ ଭିତରୁ, ଏଇ ଯେଉଁ ଅଲଗା ଅଲଗା ଯେଉଁ ପଏଣ୍ଟ କହିଲି, ସେଇ ଭିତରୁ ଯଦି କୌଣସି ବ୍ୟକ୍ତି ପାପ କାମ କରୁଛି, ସେଇ ପଏଣ୍ଟ ଉପରେ ଯଦି କିଏ ଏବେ କାମରେ ଅଛି ବା ପାପ କାମ କରୁଛି, ସେଇ ମାଧ୍ୟମରେ ଯଦି କିଏ ପାପ କାମ କରୁଛି, ତ ତାହାକୁ ଯଦି କେତେ ସାଧାରଣ ଲୋକ ମାରି ତାଙ୍କୁ ହତ୍ୟା କଲେ ବି କୌଣସି ପାପ ନାହିଁ। ଏଠାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। କିନ୍ତୁ ଏଠାରେ ଅର୍ଜୁନ ଫିର ବି ତାର କୋଶ୍ଚିନ୍ ଆମର ଶ୍ରୀକୃଷ୍ଣଙ୍କ ଉପରେ କୋଶ୍ଚିନ୍ କରୁଛନ୍ତି। ଆଉ କେତେ ଗୁଡ଼ିଏ କୋଶ୍ଚିନ୍ ଅଛି, ବହୁତ କିଛି ଶିଖିବାକୁ ମିଳିବ ଏଠାରେ। ତ ନିଜେ ଯେଉଁ ଟ୍ୟାଲେଣ୍ଟରେ ପରିପୂର୍ଣ୍ଣ ଅଛ, ସେଇ ଟ୍ୟାଲେଣ୍ଟକୁ ଦେଖାଅ, ନା କି ସେଇ ଟ୍ୟାଲେଣ୍ଟରୁ ପଛକୁ ଯିବ। ତ ସେଇ ଅନୁସାରେ ହିଁ ଏଇ ଯେଉଁ ଥିଲା କି ଯୋଦ୍ଧା ଅଛ ତ ଯୋଦ୍ଧାର କର୍ତ୍ତବ୍ୟ କର, ଯୋଦ୍ଧା ପଛକୁ ଯାଅ ନା। କାହିଁକିନା ଏଠାରେ ଶ୍ରୀକୃଷ୍ଣ ଜାଣିଛନ୍ତି କି କୁରୁ ବଂଶର ଲୋକମାନେ ସମସ୍ତେ ଥିଲେ ପାପ, ଆଉ ସେମାନେ ଅହଙ୍କାରୀ ଥିଲେ, ଆଉ ସେମାନେ ବ୍ୟଭିଚାରୀ ଥିଲେ, ଆଉ ସେମାନେ ବହୁତ ଖତରନାକ, ମାନେ ଅକର୍ମ ଆଉ ଖରାପ ବ୍ୟକ୍ତି ଥିଲେ। ତ ସେଇଥିପାଇଁ ତ ସେଇମାନଙ୍କୁ ସେଇ ସମୟରେ ହିଁ ଶ୍ରୀକୃଷ୍ଣ ମାରି ଦେଇଛନ୍ତି। କିନ୍ତୁ ଏବେ ସେହି ଅର୍ଜୁନଙ୍କୁ ତାଙ୍କର ଅସ୍ତ୍ର ସାହାଯ୍ୟ, ଅସ୍ତ୍ର ମାଧ୍ୟମ ହୋଇ ସେ ସେମାନଙ୍କୁ ଏ ପୃଥିବୀରୁ ବିନାଶ କରିବେ। ତ ଏଇଠାରେ ଅର୍ଜୁନ କିନ୍ତୁ ବୁଝିପାରୁନଥିଲେ, କିନ୍ତୁ ଶ୍ରୀକୃଷ୍ଣ ତାଙ୍କୁ ବୁଝାଉଛନ୍ତି। ତ ଏଇ ଭିଡ଼ିଓରେ ଆପଣମାନେ ତ ବହୁତ ଏବେ ବୁଝିଥିବେ, ବହୁତ ଶିଖିଥିବେ। ତ ବାସ୍, ଆପଣମାନେ ଯଦି ଆଉ ଥରେ ଭଲ ଭାବରେ ବୁଝିବାକୁ ଯଦି ଚାହୁଁଛନ୍ତି, ତ ନିହାତି କମେଣ୍ଟ କରନ୍ତୁ, ନହେଲେ ଏଇ ଶ୍ରୀମଦ୍ ଭଗବତ ଗୀତା କିଣନ୍ତୁ, ତାପରେ ଘରେ ରଖନ୍ତୁ ଆଉ ପଢ଼ନ୍ତୁ ଆଉ ଭଲ ଭାବରେ ବୁଝନ୍ତୁ, ଆପଣମାନେ ଜାଣିବେ। ଏଇ ଶ୍ଲୋକ ହେଉଛି 1ରୁ 1 ଅଧ୍ୟାୟର 36 ନମ୍ବର ଶ୍ଲୋକ। ବହୁତ କିଛି ଶିକ୍ଷା ମିଳିବ ଆଉ ଆପଣମାନେ ଯଦି ପଢ଼ିବେ ତ ଭଲ ଭାବରେ ବୁଝିବେ। ତ ଏଇ ଭିଡ଼ିଓଟି ଏତିକି ରଖିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।